ମା, ଏବେ ତ ସବୁ କାମ ସରିଗଲା। ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହ ଖେଳିକି ଆସିବି। ଟୁନି, ତୁ ଟିକେ ଦେଖିକି ସେ ରାନୀ ପୁଅ ଚିକୁ ଠାରୁ ଟିକେ ଦୂରେଇକି ରହିବୁ। ତୁ ଜାଣିଛୁ ସେ କେତେ ଦୁଷ୍ଟ। ହଁ ମା, ମୁଁ ଜାଣିଛି। ମୁଁ ତାଠାରୁ ଦୂରେଇକି ଖେଳିବି। ତୁମେ ଜମା ବି ଚିନ୍ତା କରନି। ଏମିତି କହି ଟୁନି ଖେଳିବା ପାଇଁ ଚାଲିଗଲା। ହଉ, ଏବେ ଟୁନି ଖେଳିବା ପାଇଁ ଚାଲିଗଲା। ମୁଁ ଯାଉଛି ରୋଷେଇ ସାରିଦେବି, ଆସିଲେ ମିଶିକି ଖାଇବୁ। ଟୁନି ଏମିତି କହି ରୋଷେଇ କରିବା ପାଇଁ ଚାଲିଗଲା।
ଆଉ ସେପଟେ ସବୁ ପିଲାମାନେ ମିଶିକି ବଲ ଖେଳୁଥିଲେ। ସେହି ସମୟରେ ଟୁନି ଆସିଲା। ସାଙ୍ଗମାନେ, ମୁଁ ଆସିନଥିଲି, ତୁମେମାନେ ଖେଳିବା ଆରମ୍ଭ କରିଦେଲଣି। ଚାଲ ଚାଲ ଖେଳିବା। ଦେଖରେ ଦେଖ, ଖେଳିବା ପାଇଁ ଭିକାରୀ ଛୁଆ ଆସିଗଲା। ଆରେ ସାଙ୍ଗମାନେ, ତୁମେ ଯଦି ୟା ସାଙ୍ଗେ ଖେଳିବ ତାହେଲେ ମୁଁ ମୋ ବଲ ଘରକୁ ନେଇଯିବି। ମୁଁ ଏ ଭିକାରୀ ଛୁଆ ସାଙ୍ଗେ ଖେଳିବିନି। ଆରେ ଚିକୁ ଭାଇ, ତୁମେ ଏମିତି କଣ କହୁଛ? ସାଙ୍ଗ ହେବାରେ ଧନୀ ଆଉ ଗରିବ କଣ ଥାଏ? ଆମେ ମିଶିକି ଖେଳିବା। ଆରେ ଯା ଯା, ତୁ ଗୋଟେ ଭିକାରୀ ଛୁଆ, ଆମ ସହ ଖେଳିବୁନି। ତୁ ଖେଳିଲେ ଆମ ଇଜ୍ଜତ ଚାଲିଯିବ। ଚିକୁ ଭାଇ, ଗୋଟିଏ ଦିନ ଟୁନି ଖେଳିଦେଉ, କାଲିଠାରୁ ଖେଳେଇବାନି। ଆରେ ମୁଁ ଥରେ ମନା କଲି ନା, ମୁଁ ଭିକାରୀ ଛୁଆ ସହ ଖେଳିବିନି। ତୁ ଯଦି ଖେଳିବାର ଅଛି ଭିକାରୀ ସହ ଖେଳ। ଏ ମିକୁ ଭାଇ, ଚାଲ ନଦୀ ପାଖକୁ ଯିବା ଆଉ ସେଠାରେ ଲୁଚାଲୁଚି ଖେଳିବା। ଟୁନି, ରହ ରହ, ମୁଁ ବି ତୋ ସହ ଲୁଚାଲୁଚି ଖେଳି ଯିବି। ସେ ଖେଳ ବହୁତ ମଜା ଲାଗେ।
ଏମିତି କହି ସବୁ ସାଙ୍ଗମାନେ ଲୁଚାଲୁଚି ଖେଳିବାକୁ ଚାଲିଗଲେ। ଏପଟେ ରାନୀ ପୁଅ ଚିକୁ ଏକା ରହିଲା ଆଉ ରାଗ ତମ ତମରେ ତା ମା ରାନୀ ପାଖକୁ ଚାଲିଗଲା। ଆରେ ପୁଅ ଚିକୁ, ଆଜି କଣ ଏତେ ଶୀଘ୍ର ଖେଳ ସାରି ଆସିଲୁ ଯେ? ଆଜି କଣ ଖେଳିବା ପାଇଁ ମନ ନାହିଁ କି? କଣ ମୁଁ ଏକା ଏକା ଖେଳିଥାନ୍ତି କି? ସେ ଭିକାରୀ ଛୁଆ ଆସି ମୋ ସାଙ୍ଗମାନଙ୍କୁ ଧରି ଚାଲିଗଲା। ମୁଁ କହିବାରୁ ମତେ ଖେଳିବା ପାଇଁ ମନା କଲା। ମତେ ଖେଳିବା ପାଇଁ ନେଲାନି, ସେଥିପାଇଁ ମୁଁ ଆସିଲି ହାରି। ଆରେ କୁନି ଝିଅର ଏତେ ସାହସ, ପୁଣି ମୋ ପୁଅକୁ ଖେଳିବା ପାଇଁ ମନା କଲା। ମୁଁ ତାକୁ ଛାଡିବିନି। ମା, ମୁଁ କିଛି ଜାଣିନି। ସେ ମା ଝିଅକୁ ଏ ଜଙ୍ଗଲରୁ ଯେମିତି ହେଲେ ବାହାର କରିଦିଅ। ସେମାନେ ଥିବା ପର୍ଯ୍ୟନ୍ତ ମୋ ସାଙ୍ଗମାନେ ମୋ ସହ ଖେଳିବେନି। ହଉ ଠିକ ଅଛି ଚିକୁ, ଚାଲ ଆଗେ କିଛି ଖାଇଦେ। ତାପରେ ରାନୀ ପୁଅ କିଛି କହିଲା। ଏପଟେ କୁନି ଝିଅ ଟୁନି ଖେଳ ସାରି ଘରକୁ ଫେରୁଥାଏ। ସେହି ସମୟରେ ଗୋଟେ ଦୁଷ୍ଟ ଚିଲ କାହାକୁ ଧରି ଯାଉଥିଲା। ଆରେ ଏ ଚିଲ କାହାକୁ ଧରି ଯାଉଛି? ମତେ ଲାଗୁଛି ତାକୁ ମାରି ଖାଇଦବ। ମତେ କିଛି ଗୋଟେ କରିବାକୁ ହେବ। କଣ କରିବି, ମୁଁ ତ କିଛି ଭାବି ପାରୁନି। ହଁ, ମୁଁ ତା ପାଖକୁ ଯାଉଛି। ତାପରେ ଟୁନି ସେ ଦୁଷ୍ଟ ଚିଲ ପାଖକୁ ଗଲା।
ଆରେ ଏ ଛୁଆ, ତୁ ଆଗରୁ ପଳା, ନହେଲେ ତତେ ନେଇଯିବି। ଠିକ ଅଛି ଚିଲ ଭାଇ, ମତେ ନେଇଯାଅ। ହେଲେ ତମେ ବଞ୍ଚିଲେ ତ ମତେ ଧରିକି ନେବ। ଜଲ୍ଦି ଏଠାରୁ ଲୁଚିଯାଅ, କାରଣ ରାଜା ଆସୁଛନ୍ତି ଖୋଜି ଖୋଜି। ଆରେ ରାଜା କେମିତି ଜାଣିଲେ ମୁଁ ପୁଣି ଶିକାର କରୁଛି ବୋଲି? ଯାଉଛି ଯିବି ହାରି, ହେଲେ ୟାକୁ ନେଲେ ତ ଉଡି ପାରିବିନି। ହଁ, ୟାକୁ ଏଇଠି ଛାଡିକି ଯାଉଛି। ତାପରେ ଚିଲ ସେଠାରୁ ଭୟରେ ପଳେଇଲା। ଆରେ ତମେ କିଏ? ଆମ ଜଙ୍ଗଲରେ କଣ କରୁଛ? ମୁଁ ହେଉଛି ଗୋଟିଏ ପରୀ, ଆଉ ଏଇ ଜଙ୍ଗଲକୁ ବୁଲିବାକୁ ଆସିଥିଲି। ହେଲେ ଏ ଦୁଷ୍ଟ ଚିଲ ମତେ ଧରି ପକେଇଲା। ଆଜି ତୁମେ ନଥିଲେ ସେ ମତେ ମାରି ଖାଇ ଦେଇଥାନ୍ତା। ଧନ୍ୟବାଦ ଚଢେଇ, ମତେ ତୁମେ ରକ୍ଷା କରିଥିବାରୁ। ହଁ, ମୁଁ ତୁମକୁ ଗୋଟିଏ ଯାଦୁର ବିଲାଇତି ଦେଉଛି। ତମେ ଯଦି ଯାହା ଦରକାର ହୁଏ ବିଲାଇତିକି ମାଗିବ। ଯେବେ ଦରକାର ହେବ ସେବେ ମାଗିବ। ଏ ବିଲାଇତି ବିଷୟରେ କାହାକୁ କହିବନି। ଏମିତି କହି ପରୀ ସେଠାରୁ ଚାଲିଗଲା। ତାପରେ ଟୁନି ସେ ଯାଦୁ ବିଲାତି ଗୋଟିଏ ଜାଗାରେ ଲୁଚେଇ ଦେଲା ଆଉ ନିଜ ଘରକୁ ଚାଲି ଆସିଲା।
ଟୁନି, ଖେଳ ସାରି ଘରକୁ ଆସିଲୁ ହାରି? ରାନୀ ପୁଅ ଚିକୁ କିଛି ଦୁଷ୍ଟାମି କରିନି ତ? ମତେ ବହୁତ ଡର ଲାଗୁଥିଲା। ସେ ଦୁଷ୍ଟ ପିଲା ଆମ ସହ ଖେଳିନି। ଆମ ସାଙ୍ଗମାନେ ମିଶି ନଦୀ ପାଖରେ ଲୁଚାଲୁଚି ଖେଳୁଥିଲୁ। ରାନୀ ପୁଅ ଚିକୁ ତମ ସହ କେମିତି ଖେଳିଲାନି ଯେ? ତାପରେ ଟୁନି ତା ମାକୁ ସବୁ କହିଲା। ହଉ ଠିକ ଅଛି, ଚାଲ ଆଗେ ଖାଇବୁ ଚାଲ, ଭୋକ ଲାଗିବନି। ତାପରେ ଟୁନି ଆଉ କୁନି ଖାଇବା ପାଇଁ ଚାଲିଗଲେ। ତାପରେ ରାତି ହୋଇ ସକାଳ ହୋଇଯାଏ। ଚିକୁ ବହୁତ ଜୋରରେ ଉଡି ଉଡି ତା ଘରକୁ ଆସେ।
ମା, ମା, ସେ ଭିକାରୀ ଟୁନି ତା ଘରେ ଆଜି ନାହିଁ। ଚାଲ ଏଇ ସମୟରେ ତା ଘର ଭାଙ୍ଗିଦବା। ଚିକୁ ତା ଘର ପାଖକୁ ଗଲେ। ଚିକୁ, ଚାଲ ଟୁନି ଘରକୁ ତଳେ ପକାଇ ଭାଙ୍ଗିଦବା। ଆଉ ଟୁନି ଘର ଭାଙ୍ଗିଦେଲେ ସେ ଆଉ ଘର ତିଆରି କରିପାରିବନି, ଯାହା ଫଳରେ ଜଙ୍ଗଲ ଛାଡି ଟୁନି ପଳେଇବ। ତାପରେ ମା ପୁଅ ମିଶି ଟୁନି ଘର ତଳେ ପକେଇଦେଲେ। ତଳେ ପକେଇବା କାରଣରୁ ଟୁନି ଘର ଭାଙ୍ଗିଗଲା।
କିଛି ସମୟ ପରେ ଟୁନି ଆଉ କୁନି ସେଠାକୁ ଆସିଲେ। ଦେଖିଲେ ତାଙ୍କ ଘର ଭାଙ୍ଗି ଯାଇଛି।
ମା, ଆମ ଘର କେମିତି ଭାଙ୍ଗିଲା? ଆମେ ତ ଗଲା ବେଳକୁ ଆମ ଘର ଠିକ ଥିଲା, ଏବେ କେମିତି ଭାଙ୍ଗିଗଲା? ଟୁନି, ମୁଁ ଭାବୁଛି ସେ ମା ପୁଅ ଆସି ଆମ ଘରକୁ ଭାଙ୍ଗି ଦେଇଛନ୍ତି। ହେଲେ ଏବେ ଆମେ କଣ କରିବା? ଆମ ପାଖରେ ପଇସା ନାହିଁ, ଆଉ କେମିତି ଘର ତିଆରି କରିବା? ହଁ ମା, ମୋର ଗୋଟେ କଥା ମନେ ପଡିଲା। ତମେ ଜମା ବି ଚିନ୍ତା କରନି, ମୋ ସାଙ୍ଗେ ଚାଲ। ତାପରେ ଟୁନି ତା ମାକୁ ଧରି ସେ ଜାଗାକୁ ଗଲା। ଆରେ ଯାଦୁର ବିଲାତି, ଆମ ପାଇଁ ଗୋଟେ ଘର ତିଆରି କରିଦିଅ, ଯେଉଁ ଘରେ ସବୁ କିଛି ଥିବ। ଟୁନିର ଏମିତି କଥା ଶୁଣି ସୁନ୍ଦର ଗୋଟିଏ ବିଲାତି ଘର ହୋଇଗଲା, ଯୋଉ ଘରେ ସବୁ ଜିନିଷ ଥିଲା। ଟୁନି ଆଉ କୁନି ବହୁତ ଖୁସିରେ ରହିଲେ। ସେପଟେ ଚିକୁ ଆଉ ରାନୀ ଘରକୁ ଯାଉଥିଲେ। ସେହି ସମୟରେ ସେ ଦୁଷ୍ଟ ଚିଲ ମା ପୁଅକୁ ଧରି ପକାଇଲା ଆଉ ସେମାନଙ୍କୁ ଗୁମ୍ଫାକୁ ନେଇଗଲା।
ଗୋଟିଏ ଜଙ୍ଗଲରେ ଗୁରି କାଉ ତା ପୁଅ ଜଗୁ ସହ ଗୋଟିଏ ଭଙ୍ଗା ଘରେ ରହୁଥିଲା। ସେହି ଜଙ୍ଗଲର ରାଜା ଗୋଟେ ଦୁଷ୍ଟ ଚିଲ ଥିଲା। ସେ ଥିଲା ବହୁତ ଅହଙ୍କାରୀ ଆଉ
ଆରେ ଶୁଆ ପଣ୍ଡିତେ, ଆମ ଜଙ୍ଗଲର ପକ୍ଷୀମାନେ ଠିକସେ ଖଞ୍ଜଣା ଦେଉଛନ୍ତି କି ନାହିଁ?
ହଁ ଆଜ୍ଞା, ସମସ୍ତେ ଠିକ ସମୟରେ ଦେଉଛନ୍ତି, କିନ୍ତୁ ସେ ଗୋରୀ କାଉ ସେ ହିଁ ଦେଇପାରୁନାହିଁ।
କାହିଁକି ସେ ଦେଇପାରୁନାହିଁ? ତାଠାରୁ ଯେତେ ଶୀଘ୍ର ପାରୁଛ ଖଞ୍ଜଣା ଆଦାୟ କର।
ଆଜ୍ଞା, ସେ ତ ବହୁତ ଗରିବ, କୋଉଠୁ ଦେବ ଖଞ୍ଜଣା? କଣ ବା କରିବ ସେ?
ପଣ୍ଡିତେ, ତୁମେ ଦୟା ଦେଖନି। ସେ ଯାହା ବି ହେଉ ଏଥର ଯାଇକି ଗୋଟିଏ ସମୟ ଦେଇ ଆସ। ଆଉ ଯଦି ସମୟରେ ଖଞ୍ଜଣା ଦିଏ ଭଲ କଥା, ନହେଲେ ଯଦି ନ ଦିଏ ତାକୁ ସେ ଘରୁ ବାହାର କରେଇଦବ।
ଠିକ ଅଛି ଆଜ୍ଞା, ଆପଣ ଯାହା କହିଲେ ସେଇଆ ହିଁ ହେବ।
ଏହାପରେ ଶୁଆ ପଣ୍ଡିତେ ସେଠୁ ଗୁରି କାଉ ଘରକୁ ଉଡି ଉଡି ଗଲେ।
ଗୁରି କାଉ ତା ପୁଅ ବସିକି କଥାବାର୍ତ୍ତା ହେଉଥାନ୍ତି। ହଠାତ୍ ଶୁଆ ପଣ୍ଡିତେ ସେଠି ଆସି ପହଞ୍ଚିଲେ। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି। ରହରେ ମା ରହ, ମୁଁ କୋଉ ଖୁସି ଖବର ନେଇ ଆସିଛି ଯେ ତୁ ମୋତେ ପାଣି ଦେବୁ। ମୁଁ ଜାଣିଛି ତମେ ଖଞ୍ଜଣା ନେବା ପାଇଁ ଆସିଛନ୍ତି, ହେଲେ ମୁଁ କ'ଣ କରିବି ଗାଁରେ ସେ ଚିଲ ମୋତେ ବସେଇ ଉଠେଇ ଦେଉନି। ଖଞ୍ଜଣା ନ ଦେଉ ଏ ଘର ତତେ ଛାଡ଼ିବାକୁ ପଡ଼ିବ। ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୋର ଛୋଟ ପିଲାଟିଏ, ମୁଁ ୟାକୁ ନେଇ କୁଆଡ଼େ ଯିବି? କ'ଣ କରିବିରେ ମା, ସେ ଦୁଷ୍ଟ ଚିଲ ତ ଲୋଭୀଟା, ସେ କ'ଣ ମୋ କଥା ଶୁଣୁଛି? ଆଚ୍ଛା ହେଉ, ଠିକ୍ ଅଛି, ଆମେ ଚେଷ୍ଟା କରିବୁ ଖଞ୍ଜଣା ଦେବା ପାଇଁ। ଏହାପରେ ଶୁଆ ପଣ୍ଡିତ ସେଠୁ ଚାଲି ଆସିଲେ।
ମା, ମା, ପଣ୍ଡିତ କଣ କହୁଥିଲେ?
ପୁଅ, ତୁ ଏବେ ଛୋଟ ପିଲା, ତୁ ଗୋଟେ କାମ କର, ଏଇଠି ଥା, କୁଆଡେ ଯିବୁନି। ମୁଁ ଯାଉଛି କାମ ଖୋଜିବି।
ହଉ ଠିକ ଅଛି ମା, ମୁଁ କୁଆଡେ ବି ଯିବିନି, ତୁମେ ଯାଅ।
ଏମିତି କହି ଗୋରୀ କାଉ ସେଠୁ ଚାଲିଗଲା। ଜଗୁ କିଛି ସମୟରେ ବସିବାରୁ ତାକୁ ବିରକ୍ତ ଲାଗିଲା।
ନା ନା, ମୁଁ ଆଉ ଏଠି ଏତେ ସମୟ ରହିପାରିବି ନାହିଁ। ଯାଉଛି ଟିକେ ବାହାରୁ ବୁଲି ଆସେ।
ଏହାପରେ ଜଗୁ ବାହାରକୁ ଉଡ଼ିଗଲା। ସେ କିଛି ବାଟ ଗଲା ପରେ ତାକୁ କାନ୍ଦଣା ଶୁଭାଗଲା।
ମୁଁ ମରିଗଲି, ମୁଁ ମରିଗଲି, ମତେ ବଞ୍ଚାଅ! ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ! ମୁଁ ଏଇ ଖରାରେ ରହିପାରୁନି, ମତେ କିଏ ନେଇ ମାଟିରେ ପୋତିଦିଅ।
ଆରେ, କିଏ ଏମିତି କହୁଛି? ଯାଉଛି ଦେଖେ। ଏହାପରେ ଜଗୁ ସେଠାକୁ ଗଲା।
ଆରେ, କିଏ ତୁମେ? ଏଠି କଣ ପାଇଁ ବସି କାନ୍ଦୁଛ?
ମୁଁ ଗୋଟିଏ ତରଭୁଜ ଗଛ। ମତେ ଗୋଟିଏ ଚଢେଇ ତା ଥଣ୍ଟରେ ନେଇକି ଯାଉଥିଲା, ତା ଅଜାଣତରେ ଗଳି ପଡିଲା। ଆଉ ମୁଁ ଏ ଖରାରେ ସହି ପାରୁନି, ମତେ ଟିକେ ନେଇ ମାଟିରେ ପୋତି ଦିଅ।
ହଁ ହଁ, ମୁଁ ତୁମକୁ ପୋତି ଦେବି, ତମେ ଚିନ୍ତା କରନି।
ସତରେ ତୁମେ ବହୁତ ଭଲ। ଚାଲ ଚାଲ, ମତେ ନେଇକି ଚାଲ।
ଏହାପରେ ତରଭୁଜ ଗଛକୁ ନେଇଗଲା। ଗୋଟିଏ ଖାଲି ଜାଗା ଦେଖି ଜଗୁ ତାକୁ ପୋତିଦେଲା।
ଧନ୍ୟବାଦ ଚଢେଇ, ତୁମେ ଆଜି ମୋର ଜୀବନ ବଞ୍ଚେଇଦେଲ। ମୁଁ ତୁମ ଋଣ କେବେ ବି ଶୁଝି ପାରିବିନି।
ହଉ ଗଛ, ମୁଁ ଯାଉଛି, କାଲି ଆସିବି।
ରୁହ ରୁହ, ଆମେ ଟିକେ କଥା ହବା।
ନାଇଁ ନାଇଁ, ଏବେ ମୁଁ ମୋ ମା ଆସିବାର ସମୟ ହୋଇଗଲା, ମୁଁ ଯାଉଛି, କାଲି ଆସିଲେ କଥା ହବା।
ତାର ମା ମଧ୍ୟ ଘରକୁ ଫେରିଲା।
ପୁଅ, କଣ କରିବା କହ? ମତେ କିଛି କାମ ମିଳିଲା ନାହିଁ। ଆଉ କାମ ନ ମିଳିଲେ ଆମକୁ ଘର ଛାଡିବାକୁ ପଡିବ।
ମା, ତମକୁ କାମ ମିଳିଲା ନାହିଁ? କାଲିଠାରୁ ମୁଁ ଖୋଜିବାକୁ ଯିବି।
ନାଇଁ ରେ ପୁଅ, ଆମ ଭାଗ୍ୟରେ ଯାହା ଥିବ ଆମକୁ ଭୋଗିବାକୁ ପଡିବ। ଆଉ ତୁ ତ ଛୋଟ ପିଲା, ତୋତେ କିଏ କାମ ଦେବ? ଏମିତି ସେମାନେ କଥା ହେଲେ।
ତାପରେ ରାତି ହେଲା। ତା ପରଦିନ ସକାଳ ହେଲା। ତାପରେ ଜଗୁ କାଉ ତରତର ହୋଇ ତରଭୁଜ ଗଛ ପାଖକୁ ଗଲା।
ଆରେ, ତୁମେ ଆସିଗଲ! ମୁଁ ଏବେ ତୁମ କଥା ଭାବୁଥିଲି। ହେଲେ ତୁମ ମନ ଦୁଃଖ ଥିଲା ପରି ଲାଗୁଛି।
ହଁ ହଁ, ମୋ ମନ ବହୁତ ଦୁଃଖ, କାହିଁକି ନା ଆମେ ଏ ଜଙ୍ଗଲ ଛାଡି ଚାଲିଯିବୁ।
କାହିଁକି, କଣ ହୋଇଛି କି ତୁମର? ମତେ ତୁମେ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
ତୁମେ କି ସାହାଯ୍ୟ କରିବ? ହଉ ଶୁଣ।
ଏହାପରେ ଜଗୁ କାଉ ତରଭୁଜ ଗଛକୁ ସବୁ କହିଲା। ତରଭୁଜ ଗଛ ଜଗୁର କଥା ଶୁଣି ହସିବାକୁ ଲାଗିଲା।
ଆରେ, ତୁମେ ମୋ ଦୁଃଖ କଥା ଶୁଣି ହସୁଛ? ମୁଁ ତୁମ ସହ କଥା ହେବିନି, ମୁଁ ଯାଉଛି ଏଠୁ।
ଆରେ ଶୁଣ ଶୁଣ, ମୁଁ ତୁମ ସହ ମଜା କରୁନି। ତୁମେ ଏଇ ସାମାନ୍ୟ କଥା ପାଇଁ ତୁମେ ଏଥିପାଇଁ ଜମାରୁ ଚିନ୍ତା କରନି।
ଏହାପରେ ଜଗୁ ତା ଘରକୁ ଆସିଲା।
ତାର ମାକୁ ସବୁ କଥା କହିଲା।
କଣ ସବୁ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ ମା, ମୁଁ ସତ କହୁଛି, ଆମେ କାଲି ସେଠାକୁ ଯିବା।
ହଉ ଦେଖିବା, କାଲି ଯଦି ସେଠି ଘର ମିଳିଯାଏ ଆମେ ସେଠି ରହିବା, ଆଉ ଚିଲକୁ ଖଞ୍ଜଣା ଦେବାକୁ ପଡିବ ନାହିଁ।
ଏମିତି ସେ ଦିନ କଟିଗଲା। ସକାଳୁ ସକାଳୁ ଗୋରୀ କାଉ ଓ ଜଗୁ ତରଭୁଜ ଗଛ ପାଖକୁ ଗଲେ।
ଆରେ ବା ତରଭୁଜ ଭାଇ, ତୁମେ ତ ଗୋଟିଏ ସୁନ୍ଦର ଘର ତିଆରି କରିଛ।
ହଁ, ତୁମ ପାଇଁ ଏ ଘର ତିଆରି ହୋଇଛି। ଆଜିଠୁ ତୁମେ ଏଇଠି ରହିବ।
ଧନ୍ୟବାଦ ତୁମକୁ, ଆମକୁ ବହୁତ ସାହାଯ୍ୟ କଲ। ଆମେ ତୁମ ଋଣ କେବେ ବି ଶୁଝି ପାରିବୁ ନାହିଁ।
ଏହାପରେ ଜଗୁ କାଉ ଆଉ ଗୋରୀ କାଉ ସେ ତରଭୁଜ।